ଦୁର୍ବ୍ୟବହାର ହୋଇନଥିବା ନେଇ ରାଷ୍ଟ୍ରପତି ଭବନର ସ୍ପଷ୍ଟୋକ୍ତି ପରେ ସେବାୟତ କ୍ଷୁବ୍ଧ। ଶ୍ରୀମନ୍ଦିର ସହ ସେବାୟତ କୂଳକୁ ବଦନାମ ପାଇଁ ଚକ୍ରାନ୍ତ ହୋଇଥିବା କଲେ ଅଭିଯୋଗ। ସରକାର ଓ ପ୍ରଶାସନକୁ ଟାର୍ଗେଟ, କାର୍ଯ୍ୟାନୁଷ୍ଠାନ ଦାବି। ରାୟଗଡ଼ା ସୁଲୁଭା ଗାଁରେ ଡେଙ୍ଗୁ ଅଣାୟତ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଖି ବୁଜିଲେ ଆଉ ଜଣେ, ଆହୁରି 20 ଆକ୍ରାନ୍ତ। ସ୍ଥାନୀୟ ଡାକ୍ତରଖାନାରେ ଉପଯୁକ୍ତ ସେବା ମିଳୁନି, ରୋଗୀ ଯାଉଛନ୍ତି ଆନ୍ଧ୍ର। ବିଭାଗ କି ଡାକ୍ତର କାହାରି ଦେଖାନାହିଁ। ଆଦିବାସୀ ମାନ୍ୟତା ଦାବିରେ ଗର୍ଜିଲେ ଲୁହାର। ରାଉରକେଲା ଉଦିତ ନଗରରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଗଲା ଶୋଭାଯାତ୍ରା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ହଳଦିଆପଦରକୁ ସ୍ଥାନାନ୍ତର ହେବ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ। ପରମିଟ୍ ନଥିବା ଓ ବିଭିନ୍ନ ସମସ୍ୟାର ଯୁକ୍ତି କରି ବିରୋଧ କରୁଛି ବସ୍ ମାଲିକ ସଂଘ। ପେଟପାଟଣା ଚିନ୍ତାରେ ବିଧାୟକଙ୍କ ଘର ଆଗରେ କ୍ଷୁଦ୍ର ବ୍ୟବସାୟୀଙ୍କ ବିକ୍ଷୋଭ। ବଲାଙ୍ଗୀର ସହରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରୟାସ। ଜିଲ୍ଲାପାଳଙ୍କ ସମ୍ମିଳନୀରେ ଏକାଠି ହେଲେ ନେତା, ବୁଦ୍ଧିଜୀବୀଙ୍କଠୁ ସାମାଜିକ କର୍ମୀ। ବିଜେଡିର ଅନୁପସ୍ଥିତିକୁ ନେଇ ଜୋର ଧରିଲା ରାଜନୀତି। ଏବଂ ଅଧିକ ଗାଧୋଇ ଜ୍ୱରରେ କମ୍ପୁଛି ଜଗା, ଚାଲିଛି ଦୈତାପତିଙ୍କ ଗୁପ୍ତ ସେବା। ଦ୍ୱିତୀୟ ଦିନରେ ଶୁକ୍ଳବସ୍ତ୍ର ପିନ୍ଧିବା ସହ ଲାଗିଗଲା ଧଳା ଫୁଲ ଏବଂ ପଣା। ସେପଟେ ନୀଳାଚଳ ରାସ୍ତା ଅଲରାନାଥ।